ଜୟ ଜଗନ୍ନାଥ, ମୁଁ ବଣ୍ଟି ଆପଣଙ୍କୁ ଓଡ଼ିଆ ନ୍ୟୁଜ୍ ଫାଷ୍ଟ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ତେବେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମ୍ବର 1, ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। ଆଜି 15ଟି ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଜାରି ରହିଛି ଲଗାଣ ବର୍ଷା। ସେହିପରି ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଘୁଚାପର ଲଗାଣ ପ୍ରଭାବ ଦେଖିବାକୁ ମିଳୁଛି। ସେହିପରି ସକ୍ରିୟ ଲଘୁଚାପ ପ୍ରଭାବରେ ଭିଜୁଛି ପୁରା ଉପକୂଳ ଓଡ଼ିଶା। ସେହିପରି ସେପଟେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ମଧ୍ୟ ବର୍ଷା ଲାଗି ରହିଛି। ସେଥିପାଇଁ ଆଜି 15ଟି ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ବର୍ଷାର ପ୍ରକୋପ କିଛି ମାତ୍ରାରେ କମିବ। ବିଶେଷ କରି 6 ତାରିଖ ଦିନ ମଧ୍ୟ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ସେହିପରି 7 ତାରିଖ ଦିନ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପର କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। ସେହିପରି ଏହାର ପ୍ରଭାବରେ 8 ତାରିଖ ଓ 9 ତାରିଖ ରାଜ୍ୟରେ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 13 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି କୁହାଯାଉଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି ହେଉଛି ମହାମାୟାଙ୍କର ମହାନବମୀ, କାହିଁକି ନା ମାଙ୍କର ଆରାଧନା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ହେଉଛି ମହାମାୟାଙ୍କର ମହାନବମୀ ପୂଜା, କାହିଁକି ନା ମାଙ୍କର ଆରାଧନା ପାଇଁ ଉତ୍ସବ ମୁଖର ହୋଇ ପଡ଼ିଛି ସାରା ରାଜ୍ୟ। ସେହିପରି ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା ଜଗତ ଜନନୀ। ଆଜି ମହାନବମୀ ଉପଲକ୍ଷେ ସକାଳୁ ମାଙ୍କର ବିଭିନ୍ନ ନୀତିକାନ୍ତି କରାଯିବ। ସେହିପରି ମାଙ୍କର ଆରାଧନା ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ସେହିପରି ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି, କାହିଁକି ନା ଆଳତୀ ପୁଷ୍ପାଞ୍ଜଳି ପରେ ସନ୍ଧ୍ୟାରେ କୁମାରୀ ପୂଜା କରାଯିବ। ସେହିପରି ମେଢ଼ ଓ ସଦୃଶ ତୋରଣ ଦେଖିବା ସହ ମାଙ୍କର ଆଶୀର୍ବାଦ ନେବାକୁ ଜମୁଛି ଶ୍ରଦ୍ଧାଳୁଙ୍କର ଲମ୍ବା ଭିଡ଼। ଚାରିଆଡ଼େ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଗହଳି। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପୂଜା ମଣ୍ଡପ ରାସ୍ତାରେ ପ୍ରବଳ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ବିଶେଷ କରି ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ ଉପଭୋଗ କରୁଛନ୍ତି। ସେହିପରି ଚଳିତ ବର୍ଷ ରାଜଧାନୀର ଛୋଟ ବଡ଼ ମିଶାଇ 178ଟି ପୂଜା ମଣ୍ଡପରେ ମା ଦୁର୍ଗତିନାଶିନୀ ପୂଜା ପାଉଛନ୍ତି। ଏଥିପାଇଁ ପୁରା ସହର ଉତ୍ସବ ମୁଖର ହୋଇ ଉଠିଛି। ସେହିପରି ଭଳିକି ଭଳି ତୋରଣ ସାଙ୍ଗକୁ ଆଖି ଜଲସା ଆଲୋକମାଳା ଭକ୍ତମାନଙ୍କୁ ଆକୃଷ୍ଟ କରୁଛି। ସେହିପରି ମହାଅଷ୍ଟମୀ ଉପଲକ୍ଷେ ସୋମବାର ଦିନ ମଣ୍ଡପ ଗୁଡ଼ିକରେ ସକାଳୁ ସକାଳୁ ବ୍ରତଧାରୀ ମହିଳାଙ୍କର ଭିଡ଼ ଜମିଥିଲା। ସେହିପରି ମହିଳାମାନେ ପରିବାରର ମଙ୍ଗଳ କାମନା କରି ମାଙ୍କ ନିକଟରେ ଭୋଗରାଗ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ସେହିପରି ମହାନବମୀ ଓ ବିଜୟା ଦଶମୀରେ ପ୍ରବଳ ଭିଡ଼ ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି ଟ୍ରାଫିକ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଧାର କାର୍ଡ ନମ୍ବରରେ ହ୍ୟାକ୍ ହୋଇଯିବ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ? ସୁରକ୍ଷା ପାଇଁ କରନ୍ତୁ ଏଭଳି ଉପାୟ। ଆପଣଙ୍କର ଆଧାର କାର୍ଡ ଆଜିକା ଦିନରେ ଆପଣଙ୍କର ସବୁଠାରୁ ବଡ଼ ପରିଚୟ ପତ୍ର, କାହିଁକି ନା ଏଲପିଜି ସବସିଡି, ବ୍ୟାଙ୍କ ଖାତା ଇସ୍ୟୁ କରିବା ଠାରୁ ଆରମ୍ଭ କରି ରିଟର୍ଣ୍ଣ କରିବା ପର୍ଯ୍ୟନ୍ତ ସବୁ କାମରେ ଏହି ଆଧାର କାର୍ଡ ହିଁ ମୁଖ୍ୟ। ଏହାର ବିନା କିଛି କାମ ହେବା ଅସମ୍ଭବ। ସେହିପରି ଆଧାର କାର୍ଡ ଆବଶ୍ୟକତା ବଢୁଥିବା ବେଳେ ଏହାକୁ ନେଇ ଠକେଇ ମାମଲା ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି, କାହିଁକି ନା ଆଧାର କାର୍ଡରୁ ତଥ୍ୟ ନେଇ ଠକମାନେ ବ୍ୟାଙ୍କ ଖାତା ପୁରାପୁରି ଖାଲି କରିଦେଉଥିବା ଅନେକ ଘଟଣା ସାମ୍ନାକୁ ଆସୁଛି। ତେବେ ଚାଲନ୍ତୁ ଜାଣିବା ଏଥିରୁ ଆପଣ କିପରି ବର୍ତ୍ତିବେ, କାହିଁକି ନା ପୁରା ଜୀବନ କାଳରେ ଆପଣଙ୍କୁ ଥରେ ମାତ୍ର ଆଧାର କାର୍ଡ ଜାରି ହୁଏ। ହେଲେ ଯଦି ଏହାକୁ ନେଇ କିଏ ଆପଣଙ୍କୁ ଠକି ନିଏ, ତେଣୁ ଏଥିରୁ ବର୍ତ୍ତିବାକୁ ମଧ୍ୟ କିଛି ବାଟ କାଢିଛନ୍ତି ସରକାର, କାହିଁକି ନା ଆଧାର କାର୍ଡରେ ଆମର ସବୁ ବ୍ୟକ୍ତିଗତ ତଥ୍ୟ ରହିଥାଏ। ତେଣୁ କେଉଁଠି ଆଧାର କାର୍ଡ ଦେଖିବାକୁ ପଡ଼ିଲେ ଆମ ମନରେ ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ କଥା, କାହିଁକି ନା ପ୍ରଶ୍ନ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଆମ ଆଧାର କାର୍ଡକୁ ନେଇ କେହି ଆମ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରୁନି ତ? ତେବେ ଏହାର ଉତ୍ତର ହେଉଛି ନା, କାହିଁକି ନା UIDAI tweet କରି ଏନେଇ ସୂଚନା ଦେଇଛି। ସେହିପରି ସୂଚନାରେ ଉଲ୍ଲେଖଯୋଗ୍ୟ ଯେ କେବଳ ଆଧାର ନମ୍ବର ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇପାରିବ ନାହିଁ। ଯଦି ଆପଣ ନିଜର ଆଧାର ନମ୍ବର କାହାକୁ ଜଣାଇବାକୁ ଚାହୁଁଛନ୍ତି, ତେବେ BID ତଥା ମାସ୍କ ଆଧାର କାର୍ଡର ବ୍ୟବହାର କରିପାରିବେ, କାହିଁକି ନା ଏବେ ଏହାକୁ ନେଇ ଅନେକ କ୍ଷେତ୍ରରେ ଗ୍ରହଣ କରାଯାଉଛି।